ତ ହାଇ ଫ୍ରେଣ୍ଡ, ୱାନ୍ ମ୍ୟାଥ୍ ସଲ୍ୟୁସନ୍କୁ ଆପଣମାନଙ୍କୁ welcome. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଛୋଟ ପିଲାମାନଙ୍କ ପାଇଁ କାର କହିଥିଲୁ, ଆକାର, ହସଇକାର, ଦୀର୍ଘଇକାର, ହ୍ରସ୍ୱଇକାର, ଦୀର୍ଘ ଉକାର, ସବୁ କାର କହିଥିଲୁ ଆଉ ଫଳା ଡିସ୍କସନ୍ କରିବା ପାଇଁ କହିଥିଲୁ। ପ୍ରଥମେ ଆମର ଯେଉଁ ଓଡ଼ିଆ ବର୍ଣ୍ଣରେ ଫଳା ଅଛି, ତ ଇଂଲିଶରେ ମଧ୍ୟ ତାକୁ ଦେଖିବା। ଦେଖ, ତ ନ ଫଳା, ନ ଫଳା କେମିତି ହେବ? ତ କେ ଏନ୍ ଏ କ୍ନ, ସେମିତି କେ ଏଚ୍ ଏନ୍ ଏ ଖ୍ନ, ଜି ଏନ୍ ଏ ଗ୍ନ, ଜି ଏଚ୍ ଏନ୍ ଏ ଘ୍ନ, ସି ଏଚ୍ ଏନ୍ ଏ ଚନ, ସି ଏଚ୍ ଏଚ୍ ଏନ୍ ଏ ସ୍ନ, ଜେ ଏନ୍ ଏ ଜନ। ଝ କେମିତି ହେବ? ଜେ ଏଚ୍ ଏନ୍ ଏ ଝ, ଟି ଏନ୍ ଏ ଟ୍ନ, ଟି ଏଚ୍ ଏନ୍ ଏ ଟ୍ନ, ଡି ଏନ୍ ଏ ନ, ଡି ଏଚ୍ ଏନ୍ ଏ ଢ, ଏନ୍ ଏନ୍ ଏ ଣନ, ଟି ଏନ୍ ଏ ତନ। ତ ହଁ, ଏପଟେ ଦେଖ, ତ ତ୍ନ ଦେଖିଦେଇଥିଲେ, ପୁଣି ଥରେ ତ କ'ଣ ଅଣ ପରେ ତ ଥିଲା, ପୁଣି ଥରେ ଲେଖିଦେଉଛି ତ। ତ ସେପଟରୁ ଏପଟୁ ଆଣିଲା ପରେ ଲେଖିଦେଉଛି ତ୍ନ ଏକା। ତ ତ୍ନ ଲେଖିଲେ ହେବ। ତ ତ୍ନ ଏପଟେ ତ୍ନ ଲେଖିଥିଲେ, ତ ଏବେ ପୁଣି ଥରେ ତ୍ନ ଲେଖିଦେଉଛି, କିନ୍ତୁ ନାହିଁ। ତାପରେ ତ୍ନ ଲେଖିଦେବା, ଛାଡ଼, ଲେଖିଥିଲେ ତ୍ନ ସେପଟେ, ଏପଟେ ଲେଖିବା ତ୍ନ। ଟି ଏଚ୍ ଏନ୍ ଏ ତ୍ନ, ଦ୍ନ, ଡି ଏନ୍ ଏ ଦ୍ନ, ଡି ଏଚ୍ ଏନ୍ ଏ ଦ୍ନ, ନନ, ଏନ୍ ଏନ୍ ଏ ନନ। ନ କେମିତି ହେବ? ପି ଏନ୍ ଏ ନ, ନ ହେବ, ପି ଏଚ୍ ଏନ୍ ଏ B N A ବୁନ, ବି ଏଚ୍ ଏନ୍ ଏ ବୁନ। ତାହେଲେ ମୁନ। ତ ଦେଖ, ଏମ୍ ଏନ୍ ଏ ମନ, ୱାଇ ଏନ୍ ଏ ଜେନ, ଆର୍ ଏନ୍ ଏ run, L N A ଳନ, ଡବ୍ଲୁ ଏନ୍ ଏ ୱନ, ସ୍ନ, ଏସ୍ ଏନ୍ ଏ ସ୍ନ। ଏ ଦୁଇଟା ସ୍ନ କେମିତି ହେବ? ଏସ୍ ଏଚ୍ ଏନ୍ ଏ ସ୍ନ, ସେମିତି ଇଏ ବି ସେମିତି ହେଇଯିବ, ଏସ୍ ଏଚ୍ ଏନ୍ ଏ ସ୍ନ। ତଲେ ବେଶ, ଦନ୍ତସ, ମୂର୍ଦ୍ଧନ୍ୟ ସ। ତ ସ୍ନ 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 ହେଇଯିବ। ଏଚ୍ ଏନ୍ ଏ ହନ, କ୍ଷନ, କେ ଏସ୍ ଏଚ୍ ୱାଇ ଏନ୍ ଏ କ୍ଷନ ହେବ, କେ ଏସ୍ ଏଚ୍ ଏନ୍ ଏ କ୍ଷନ ହେବ। ତ ଏବେ ଲେଖୁଛନ୍ତି, କିନ୍ତୁ ଆମେ ଲେଖିବା ସମୟରେ କେ ଏସ୍ ଏଚ୍ ୱାଇ ଏନ୍ କ୍ଷନ ଲେଖିବା, ୱାଇ ଏନ୍ ଏ ୟନ, ଏଲ୍ ଏନ୍ ଏ ଲନ। ତ ଯେମିତି ମୁଁ ନ ଫଳା ଲେଖିଲି, ସେମିତି ଲେଖିଦେବା। ଯେମିତି ନ ଫଳା ଲେଖିଲି, ସେମିତି ମଧ୍ୟ କ'ଣ ଲେଖିଦେବା। ଦେଖ, ଝିଅ ଫଳା, ତାପରେ ନ ଫଳା ପରେ ବ ଫଳା। ବ ଫଳା ଦେଖ, ତ ଦେଇଛି ସେମିତି କେ ଏନ୍ ଏ ଏନ୍ ଏ ରହିଯିବ, ଡବ୍ଲୁ ଏ କେ ଡବ୍ଲୁ ଏ କୁଅ, K H K H W A ଖୁଅ, ଜି ଡବ୍ଲୁ ଏ ଗୁଅ, ଜି ଏଚ୍ ଡବ୍ଲୁ ଏ ଗୁଅ। ସେମିତି ବ ଫଳା ପରେ ମ ଫଳା, ସେମିତି କେ ଏନ୍ ଏ ଯେମିତି ହେଲା, କେ ଏମ୍ ଏ କ୍ମ, କେ ଏଚ୍ ଏମ୍ ଏ କ୍ମ, G M A ଗ୍ମ, G H M A ଘ୍ମ, ସବୁ ଫଳା ମ ଫଳା। ଝିଅ ଫଳା କେମିତି? କେ ୱାଇ ଏ କିୟ, କେ ଏନ୍ ଏ କଟି କେ ୱାଇ ଏ କିୟ, କେ ଏଚ୍ ୱାଇ ଏ କ୍ଷ, ଜି ୱାଇ ଏ ଗ୍ୟ, ଜି ଏଚ୍ ୱାଇ ଏ ଘ୍ୟ। ସେମିତି ର ଫଳା ହେବ କେ ଆର୍ ଏ କ୍ର, ସେମିତି ଏନ୍ ଏ କଟି ର ଆର୍ ଏ ଲାଗିବ, କେ ଆର୍ ଏ କ୍ର, କେ ଏଚ୍ ଆର୍ ଏ ଖ୍ର, ଜି ଆର୍ ଏ ଗ୍ର, ଜି ଏଚ୍ ଆର୍ ଏ ଘ୍ର। ସେମିତି ଳ ଫଳା କେ ଏଲ୍ ଏ କ୍ଳ। ଏଟା ସବୁ ଲେଖିକି ପଢ଼ିଲେ ସାନ ପିଲାମାନଙ୍କ ପାଇଁ ସୁବିଧା ହେବ, ପଦ ଲେଖିପାରିବେ। ତ ନେକ୍ସଟ କ୍ଲାସ୍ରେ ପଦ କିଛି ଲେଖିବା, ତା ସହିତ ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଗ ଏଗୁଡ଼ିକର ଇଂଲିଶ ଲେଖିବା। ତ ଭଲ ଲାଗିଲେ ଲାଇକ୍ କର, ନ ଭଲ ଲାଗିଲେ ଡିସଲାଇକ୍ ମଧ୍ୟ କର, କମେଣ୍ଟ କର, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you, ଧନ୍ୟବାଦ।